ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଅର୍ଶ ବା ପାଇଲ୍ସ ସମସ୍ୟାକୁ ଆପଣମାନେ କିପରି ଘରୋଇ ଉପାୟରେ କରିପାରିବେ
ଦୂର,
ଘରୋଇ ଉପାୟରେ ପାଇପାରିବେ ମୁକ୍ତି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ହଁ, ଫାଷ୍ଟ କରିବି।
ନା।
ସବସ୍କ୍ରାଇବ୍ କରିଦେଇଛି ନା। ତେବେ ଚାଲିଛି ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆମକୁ ଅର୍ଶ ବା ପାଇଲ୍ ସମସ୍ୟା ଦେଖାଯାଏ, ଆମକୁ ଝାଡ଼ା, ଆମକୁ ମଳତ୍ୟାଗ କରିବା ସମୟରେ ବହୁତ କଷ୍ଟ ଅନୁଭବ ହୋଇଥାଏ। ସାଧାରଣତଃ ଆମର ଖାଇବା ପିଇବା ଠିକ୍ ନ ରହିବା ଏବଂ ଶୋଇବା ଠିକ୍ ନ ରହିବା, ପେଟ ଗରମ ହେଲେ ଅର୍ଶ ବା ପାଇଲ୍ ସମସ୍ୟା ଦେଖାଯାଏ। ତେବେ ଏହି ସମସ୍ୟାକୁ ଆପଣମାନେ କିପରି ଘରୋଇ ଉପାୟରେ ପାଇପାରିବେ ମୁକ୍ତି, ଆମେ ନେଇ ଆସିଛୁ ଗୋଟେ ଉପଚାର। ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ କିଛି ଜିନିଷ ନେଇଛି। ମୁଁ ଏଠାରେ ଆପିଲ୍ କ୍ୟାପ୍ ନେଇଛି, ଯାହାକି ଆପଣଙ୍କୁ ଆପଣଙ୍କ ଘର ପାଖ ମେଡ଼ିସିନ ଷ୍ଟୋରରେ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏବଂ ଯେଉଁ କର୍ପୂରକୁ ଆପଣ ପୂଜାରେ ବ୍ୟବହାର କରନ୍ତି, ସେଇ କର୍ପୂରକୁ ମୁଁ ଏଠାରେ ନେଇଛି। ଆପଣମାନେ ଦେଖିପାରୁଥିବେ, ଏହି ଦୁଇଟି ଜିନିଷକୁ ନେଇ ବ୍ୟବହାର କରି ଆପଣ ଉପଚାରଟିକୁ ପ୍ରସ୍ତୁତ କରିପାରିବେ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଆଜିର ଉପଚାରଟିକୁ। ପ୍ରଥମେ ଆପଣ ଦୁଇରୁ ତିନୋଟି, ମୁଁ କହିବି ଆପଣଙ୍କର ଯେଉଁ ଜିନିଷରେ ହେଇଛି ନା ସେମିତି କିଛି କହିବେନି? ମାନେ ଆପଣ ଚାଲିଛି ରେକର୍ଡ଼ିଂ। ପ୍ରଥମେ ଆପଣ ଦୁଇରୁ ତିନୋଟି ଆପିଲ୍ କ୍ୟାପ୍ ନିଅନ୍ତୁ ଏବଂ ଏହାକୁ ଗୋଟେ ପାତ୍ର ସାହାଯ୍ୟରେ ଭଲ ଭାବେ ଚିପି ଏହା ଦେହରୁ ଔଷଧତକ କାଢ଼ି ଦିଅନ୍ତୁ। ଦେଖିପାରୁଥିବେ, ମୁଁ ଏହାକୁ ଏଥିରୁ କିପରି ଏହାକୁ ଚିପିକି ଭଲସେ କାଢ଼ି ନେଉଛି ଔଷଧକୁ। ଏହିପରି ଭାବରେ ଚିପିକି ଭଲସେ ଏଥିରୁ ସବୁ ମେଡ଼ିସିନ କାଢ଼ି ନିଅନ୍ତୁ। କାଢ଼ି ସାରିବା ପରେ ପ୍ରାୟ ଗୋଟେରୁ ଦୁଇଟି କର୍ପୂର ନିଅନ୍ତୁ ଏବଂ ଏହାକୁ ଛେଚା ସାହାଯ୍ୟରେ ଭଲସେ ଛେଚିକି ଏହାର ଗୁଣ୍ଡ ପ୍ରସ୍ତୁତ କରିଦିଅନ୍ତୁ।
ଆଗ ସେଇଥିରେ ଦେଖେଇବୁ।
ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ କେଉଁଭଳି ଭାବରେ ଏହାକୁ ଛେଚିକି ଭଲସେ ଗୁଣ୍ଡ ଏହାର ପ୍ରସ୍ତୁତ କରିନେଇଛି। ଆପଣ ଦେଖିପାରୁଥିବେ, ଏହା ଭଲସେ ଗୁଣ୍ଡ ହୋଇଯାଇଛି। କର୍ପୂର, ଦୁଇରୁ ତିନୋଟି କର୍ପୂର ଭଲସେ ଗୁଣ୍ଡ ହୋଇଯାଇଛି। ଏହାକୁ ଆପଣ ଏବେ କାଢ଼ି ନିଅନ୍ତୁ। ଗୋଟେ ସେଇ ପାତ୍ରକୁ କର୍ପୂରର ଗୁଣ୍ଡକୁ କାଢ଼ି ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏବେ କର୍ପୂର ଗୁଣ୍ଡକୁ କାଢ଼ି ନେଉଛି। କର୍ପୂର ଗୁଣ୍ଡକୁ କାଢ଼ି ସାରିବା ପରେ ଏହାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ ଏହାକୁ ଭଲସେ କର୍ପୂର ଏବଂ ଏଇ କ'ଣ ଆପିଲ, କର୍ପୂର ଏବଂ ଆପିଲ କ୍ୟାପ୍କୁ ଭଲସେ ଗୋଳେଇ ମିକ୍ସ କରିନେଇଛି। ଆପଣ ଏହିପରି ଭାବରେ ଏହାକୁ ପ୍ରସ୍ତୁତ କରି ଆପଣଙ୍କର ଯେଉଁ ଜାଗାରେ ଅର୍ଶ ହୋଇଛି, ସେଇ ସ୍ଥାନରେ ଏହାକୁ ଲଗେଇ ପାରିବେ। ଏହିପରି ଭାବରେ 10ରୁ 15 ଦିନ କରିବା ଦ୍ୱାରା ଦେଖିବେ, ଆପଣ ଅର୍ଶ ବା ପାଇଲ୍ ସମସ୍ୟାରୁ ବହୁତ ଭାବରେ, ବହୁତ ପରିମାଣରେ ମୁକ୍ତି ପାଇବେ।
ଏବଂ ଅର୍ଶ ଶୁଖିକି
ଏବଂ ଆପଣଙ୍କର ଅର୍ଶ ଶୁଖିକି ସମ୍ପୂର୍ଣ୍ଣ ଭାବରେ ଝଡ଼ିଯିବ। ତେବେ ଆମେ ଆଶା କରୁଛୁ ଆଜିର ଏହି ଉପଚାରଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଉପକୃତ ହେବେ। ଆପଣ ଯାହା ବି ହୋମ୍ ରେମେଡ଼ି ଟ୍ରାଏ କରୁଛନ୍ତି, ପ୍ରଥମେ ଆପଣ ଡାକ୍ତରଙ୍କ ଠାରୁ ପରାମର୍ଶ ନିଅନ୍ତୁ, ପରେ ଉପଚାରକୁ ଟ୍ରାଏ କରନ୍ତୁ। ଆଗକୁ ଏପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।